କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଜିତିଗଲା ଚେନ୍ନାଇ, ହାରିଗଲା ମୁମ୍ବାଇ। ଖୁସିରେ ଝୁମୁଛନ୍ତି ଚେନ୍ନାଇ ଦଳର ଫ୍ୟାନ୍ସ। ତେବେ ଏହି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ବୋଲରମାନେ ମୁମ୍ବାଇ ଦଳର ବ୍ୟାଟରମାନଙ୍କୁ ଘାଇଲା କରି ପକାଇଥିଲେ। ସ୍ପିନ୍ ବୋଲରଙ୍କ ଜାଲରେ ଫସି ଯାଇଥିଲେ ମୁମ୍ବାଇର ବ୍ୟାଟ୍ସମ୍ୟାନ୍। ତେବେ ଏହାରି ମଧ୍ୟରେ ଏମ୍ଏସ୍ ଧୋନି ଏପରି କିଛି କରିଛନ୍ତି, ଯାହା ଚାରିଆଡ଼େ ଚର୍ଚ୍ଚା ହେଉଛି ଏବଂ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ମୁମ୍ବାଇ ଏବଂ ଚେନ୍ନାଇ ମଧ୍ୟରେ ଖେଳାଯାଉଥିବା ବେଳେ ଏମ୍ଏସ୍ ଧୋନି ଫାଷ୍ଟେଷ୍ଟ ଷ୍ଟମ୍ପିଂ କରିଛନ୍ତି ଏବଂ ଏହି ଭିଡ଼ିଓଟି ଭାଇରାଲ ହୋଇ ଚାଲିଛି। ତେବେ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରୁଥିଲା ବେଳେ ନୁର ଅହମ୍ମଦ ବୋଲିଂ କରୁଥିଲେ। ତେବେ ସୂର୍ଯ୍ୟକୁମାର ଯାଦବ ବଲ୍କୁ ହିଟ୍ କରିପାରିଲେ ନାହିଁ ଏବଂ ବଲ୍ଟି ଯାଇ ଏମ୍ଏସ୍ ଧୋନିଙ୍କ ହାତରେ ରହିଲା ଏବଂ ଧୋନି ଷ୍ଟମ୍ପିଂ କଲେ 0.12 ସେକେଣ୍ଡ ମଧ୍ୟରେ। ଏତେ ସ୍ପିଡ ଷ୍ଟମ୍ପିଂ ଜଣେ 43 ବର୍ଷୀୟ ଯୁବକ କରିପାରିବ, ତାହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଏହି ଷ୍ଟମ୍ପିଂ ଦେଖି ଚାରିଆଡ଼େ ହାହାକାର ମଚିଯାଇଛି। ତେବେ ଯେଉଁ ଲୋକମାନେ କହୁଥିଲେ କି ଧୋନି ବୁଢ଼ା ହୋଇଗଲେଣି, ଆଉ ଖେଳିବା ଦରକାର ନୁହେଁ, ସେମାନଙ୍କ ମୁହଁରେ ଶକ୍ତ ଚାପୁଡ଼ା ଲାଗିଛି। କାରଣ ଏତେ ସ୍ପିଡ ଷ୍ଟମ୍ପିଂ କେହି କରିପାରିବେ ନାହିଁ, କେବଳ ତାଙ୍କ ଛଡ଼ା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ 2023 ଆଇପିଏଲ୍ ମ୍ୟାଚ୍ର ଫାଇନାଲ ମ୍ୟାଚ୍ରେ ଏମ୍ଏସ୍ ଧୋନି ସେଇଭଳି ଷ୍ଟମ୍ପିଂ କରିଥିଲେ, ଯେତେବେଳେ ଶୁଭମନ ଗିଲ୍ ଖେଳୁଥିଲେ। ତାଙ୍କ ଭଳି ଷ୍ଟମ୍ପିଂ କେହି କରିପାରିବେ ନାହିଁ। ସେ ହେଉଛନ୍ତି ୱାର୍ଲଡ ଫେମସ୍ କିପର। ତେବେ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଦଳ 20 ଓଭରରେ 155 ରନ୍ କରିପାରିଥିଲେ ଏବଂ ଚେନ୍ନାଇ ସୁପର କିଙ୍ଗସ୍ 19.1 ଓଭରରେ 158 ରନ୍ କରି ଏହି ମ୍ୟାଚ୍କୁ ଜିତି ନେଇଛି ଏବଂ ତାର ପ୍ରଥମ ବିଜୟ ହାସଲ କରିଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।